ये क्रिकेट है भैया, कल जो फ्लॉप है आज वो हिट है। ଜୋ ରୁଟ୍ ପ୍ରଥମ ଓଡିଆଇରେ ହୁଏତ ଆମେ ତାଙ୍କର ଧୁଆଁଧାର ବ୍ୟାଟିଂ ଷ୍ଟାଇଲ ଦେଖିପାରିନଥିଲୁ, କିନ୍ତୁ ବାରବାଟୀରେ ଜୋ ରୁଟ୍ଙ୍କର ଧୁଆଁଧାର ଖେଳ ଦେଖିବା ପାଇଁ ମିଳିଛି। 69 ରନ୍, 69 ରନ୍ର ଗୋଟିଏ ଧୁଆଁଧାର ପାରି ଖେଳିଛନ୍ତି ଜୋ ରୁଟ୍ ଏବଂ ଇଂଲଣ୍ଡ ଭାରତ ସାମ୍ନାରେ 305 ରନ୍ର ଟାର୍ଗେଟ ରଖିଛି ଏବଂ ଆରମ୍ଭରୁ ହିଁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲେ। ମହମ୍ମଦ ସାମିଙ୍କ କଥା କୁହନ୍ତୁ କିମ୍ବା ହର୍ଷିତ ରାଣାଙ୍କ କଥା କୁହନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଭାରତର ପେସ୍ ବାହିନୀ ଇଂଲଣ୍ଡର ବ୍ୟାଟିଂ ବିଭାଗ ଆଗରେ ସେଇଭଳି ପ୍ରଦର୍ଶନ କରିପାରି ନାହିଁ, ଯେଉଁଭଳି ଭାବେ ଟି20ରେ ଭାରତୀୟ ବୋଲରମାନେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆଉଟ୍ କରିଥିଲେ। ସେକେଣ୍ଡ ଓଡିଆଇରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ନିଜର ପ୍ରଭାବ ଦେଖେଇଛନ୍ତି। ଆପଣ ସଲ୍ଟଙ୍କ କଥା କୁହନ୍ତୁ କିମ୍ବା ଡକେଟଙ୍କ କଥା କୁହନ୍ତୁ, ଜୋ ରୁଟ୍ଙ୍କ କଥା କୁହନ୍ତୁ, ହ୍ୟାରି ବ୍ରୁକ୍ଙ୍କ କଥା କୁହନ୍ତୁ, ଜୋସ୍ ବଟଲରଙ୍କ କଥା କୁହନ୍ତୁ କିମ୍ବା ଇଆନ୍ ଲିଭିଙ୍ଗଷ୍ଟନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ବାରବାଟୀରେ ଭାରତୀୟ ବୋଲରମାନଙ୍କୁ ଧୁଲେଇ କରିଛନ୍ତି ଏବଂ ଇଂଲଣ୍ଡର ସ୍କୋର 49.5ଟି ବଲ୍ରେ 304 ରନ୍ ହୋଇଛି, କିନ୍ତୁ ଇଂଲଣ୍ଡ ଅଲ୍ ଆଉଟ୍ ହୋଇସାରିଛି। ଇଂଲଣ୍ଡର ପ୍ରଥମ ୱିକେଟ୍ ଯାଇଥିଲା 81 ରନ୍ରେ ସଲ୍ଟଙ୍କ ରୂପରେ। ଜାଡେଜାଙ୍କୁ ତିନୋଟି ୱିକେଟ୍ ମିଳିଛି ସତ, ଦ୍ୱିତୀୟ ୱିକେଟ୍ ଗଲା ବେଳକୁ ଇଂଲଣ୍ଡର ସ୍କୋର ହୋଇସାରିଥିଲା 102 ରନ୍। ଯେତେବେଳେ ଷଷ୍ଠ ୱିକେଟ୍ ଯାଉଛି, ଇଂଲଣ୍ଡର ସ୍କୋର ହେଉଛି 258 ଏବଂ ନିଜର ଶେଷ ୱିକେଟ୍ ସୁଦ୍ଧା ଇଂଲଣ୍ଡ ଭାରତ ସାମ୍ନାରେ 305 ରନ୍ର ଲକ୍ଷ୍ୟ ରଖୁଛି। 304 ରନ୍ କରିବାରେ ସକ୍ଷମ ହେଉଛି ଇଂଲଣ୍ଡ ଦଳ। ଇଏ ଇଂଲଣ୍ଡ ଏବଂ ଭାରତ ଭିତରେ ବାରବାଟୀରେ ଷଷ୍ଠ ଦିନିକିଆ ମ୍ୟାଚ୍। ୟା ପୂର୍ବର ପାଞ୍ଚଟି ମ୍ୟାଚ୍କୁ ଯଦି ଦେଖିବା, ଭାରତ ତିନୋଟିରେ ବିଜୟ ହୋଇଛି, ଇଂଲଣ୍ଡ ଦୁଇଟିରେ ବିଜୟ ହୋଇଛି। 2017ରେ ଶେଷ ଥର ପାଇଁ ଭାରତ ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ଖେଳିଥିଲା। ପ୍ରଥମ ବ୍ୟାଟିଂ କରି 380ରୁ ଉର୍ଦ୍ଧ୍ୱ ରନ୍ କରିଥିଲା। ଇଂଲଣ୍ଡ ମଧ୍ୟ ଦ୍ୱିତୀୟ ବ୍ୟାଟିଂ କରି ପାଖାପାଖି ପହଞ୍ଚି ଯାଇଥିଲା 10-15 ରନ୍ ବିଜୟ ଲକ୍ଷ୍ୟ ପୂର୍ବରୁ ଇଂଲଣ୍ଡର ବ୍ୟାଟିଂ ସମାପ୍ତ ହୋଇଥିଲା ଏବଂ ଭାରତ 2017ରେ ଏଠି ଇଂଲଣ୍ଡ ବିପକ୍ଷରେ ବିଜୟ ଲାଭ କରିଥିଲା। ଶେଷ ୱାନ୍ ଡେ ୱେଷ୍ଟଇଣ୍ଡିଜ ବିପକ୍ଷରେ ମଧ୍ୟ ଭାରତ ବିଜୟ ଲାଭ କରିଛି, କିନ୍ତୁ ଟି20 ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷରେ 2022ରେ ଏହି ବାରବାଟୀରେ ଭାରତୀୟ ଦଳ ଶୋଚନୀୟ ପରାଜୟ ଲାଭ କରିଥିଲା। ଏବଂ ଆଜି ଯଦି ଆମେ ବୋଲିଂ କଥା କହିବା, ମହମ୍ମଦ ସାମି 66 ରନ୍ ଖାଉଛନ୍ତି, ହର୍ଷିତ ରାଣା 62 ରନ୍ ଖାଉଛନ୍ତି। ଏ ଉଭୟଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳୁଛି। ହାର୍ଦ୍ଦିକ ପାଣ୍ଡ୍ୟା 53 ରନ୍। ପେସ୍ ବାହିନୀ ସମ୍ପୂର୍ଣ୍ଣ ବିଫଳ ଏବଂ ସ୍ପିନ୍ ଉପରେ ଯଦି ଆମେ କହିବା, କେବଳ ରବୀନ୍ଦ୍ର ଜାଡେଜାଙ୍କୁ ତିନୋଟି ୱିକେଟ୍ ମିଳିଛି। ପ୍ରଥମ ସଫଳତା ହୁଏତ ବରୁଣ ଚକ୍ରବର୍ତ୍ତୀ ଫିଲ୍ ସଲ୍ଟଙ୍କ ରୂପରେ ଦେଇଥିଲେ 81 ରନ୍ ଯେଉଁ ସମୟରେ ହେଇଥିଲା, କିନ୍ତୁ ତାପରେ ବରୁଣଙ୍କୁ ମଧ୍ୟ କୌଣସି ୱିକେଟ୍ ମିଳିନାହିଁ। ବରୁଣ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, 54 ରନ୍ ଖାଇଛନ୍ତି। ଏବେ ଭାରତ ସାମ୍ନାରେ ଗୋଟିଏ ବିଶାଳ ସ୍କୋର ଠିଆ କରିଛି ଇଂଲଣ୍ଡ ଦଳ ଏବଂ ଭାରତ ପାଇଁ ଇଏ ଗୋଟିଏ ଟଫ୍ ଚ୍ୟାଲେଞ୍ଜ ରହିବ। କିନ୍ତୁ ଯଦି କାକର ପଡ଼େ ଏବଂ ଯେହେତୁ ଏଠି ପେସ୍ ବାହିନୀ ସେତେ ଆକ୍ଟିଭଲି କାମରେ ଆସିଲାନି, ଭାରତୀୟ ପେସ୍ ବାହିନୀ ଏବଂ ସ୍ପିନର କେବଳ ଜାଡେଜା ଏକମାତ୍ର କାମ ଦେଲେ। ଫିଲ୍ଡିଂ ମିସ୍ର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା। ଗୋଟିଏ କ୍ୟାଚ୍ ଶୁଭମନ ଗିଲଙ୍କ ହାତରୁ ଖସିଛି, ଗୋଟିଏ କ୍ୟାଚ୍ ଅକ୍ଷର ପଟେଲଙ୍କ ହାତରୁ ଖସିଛି। ଇଂଲଣ୍ଡ ଏ ମ୍ୟାଚ୍ ଜିତିବା ପାଇଁ ଚାହିଁବ। ବାରବାଟୀରେ ଇଂଲଣ୍ଡ ବିଜୟ ଲକ୍ଷ୍ୟରେ ଖେଳିବ ଏବଂ ବିଶାଳ ସ୍କୋର ରହିଛି, 305 ରନ୍ କରିବା ପାଇଁ ପଡ଼ିବ। ରୋହିତ ଶର୍ମା ଫ୍ଲପ୍ ରହୁଛନ୍ତି ଲଗାତାର ଭାବେ। ବ୍ୟାଟିଂ ଲାଇନଅପ୍ ଯଦି କହିବା, କୋହଲିଙ୍କ ବ୍ୟାଟ୍ରୁ ମଧ୍ୟ ଆମେ ଗତ କିଛି ଇନିଂସ ଯଦି ଦେଖିବା, ବର୍ଡର ଗାଭାସ୍କର କପ୍ ଟ୍ରଫି କିମ୍ବା ରଞ୍ଜି ଟ୍ରଫି, ସେଥିରେ ମଧ୍ୟ ବିରାଟ କୋହଲିଙ୍କର ବଲ୍ଲା ଚାଲିନି ବା ବ୍ୟାଟ୍ ଚାଲିନି। କେଏଲ ରାହୁଲ ଫ୍ଲପ୍ ରହିଛନ୍ତି ଏବଂ ଇଏ ଗୋଟିଏ ବଡ଼ ସ୍କୋର ରହୁଛି। କିନ୍ତୁ ମୁଁ ମନେ ପକାଇ ଦଉଛି, ଦ୍ୱିତୀୟ ଟି20, ଦ୍ୱିତୀୟ ଇଏ ହେଉଛି ଦ୍ୱିତୀୟ ଓଡିଆଇ। କିନ୍ତୁ ଆପଣ ଯେତେବେଳେ ପ୍ରଥମ ଓଡିଆଇ ନାଗପୁରରେ ଦେଖିଥିଲେ, ଇଂଲଣ୍ଡ କଡ଼ା ଟକ୍କର ଦେଇଥିଲା ଭାରତୀୟ ଦଳକୁ। ଜିତିବା ଏତେ ସହଜ ହୋଇନଥିଲା ଭାରତ ପାଇଁ। ଏବେ ଟାର୍ଗେଟ ବହୁତ ବଡ଼ ଅଛି। ବାରବାଟୀର ଯଦିଓ ଗ୍ରାଉଣ୍ଡ ଟିକେ ଛୋଟ, ଆମେ 6-4 ମଧ୍ୟ ବହୁ ମାତ୍ରାରେ ଦେଖିଲେ।
ଏବଂ ଯେଉଁଭଳି ଭାବେ ଜୋ ରୁଟ୍ ବ୍ୟାଟିଂ କଲେ କିମ୍ବା ଡକେଟ୍ ବ୍ୟାଟିଂ କଲେ, ଜୋସ୍ ବଟଲର ଯେଉଁଭଳି ଭାବେ ବ୍ୟାଟିଂ କଲେ, ଇଆନ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟ ମିଡିଲ ଅର୍ଡରରେ ଧୁଆଁଧାର ଖେଳିଲେ। ଆମେ ଆଶା କରିବା ଭାରତର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟାସ ଆୟର, କେଏଲ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଇଏ ସମସ୍ତ ପାଞ୍ଚ ଜଣଙ୍କୁ ଧୁଆନ୍ଧାର ଇନିଂସ ଖେଳିବା ପାଇଁ ପଡ଼ିବ। ବଡ଼ ଟାର୍ଗେଟ। ଇଂଲଣ୍ଡର ପେସ୍ ବାହିନୀ, ସ୍ପିନ୍ ବାହିନୀ ମଜବୁତ ରହିଛି। ଇଆନ୍ ଲିଭିଙ୍ଗଷ୍ଟୋନ୍ ଫର୍ମକୁ ଫେରିଛନ୍ତି ଏବଂ କେବଳ ଜୋଫ୍ରା ଆର୍ଚର ନାହାନ୍ତି, କିନ୍ତୁ ଭାରତ ପାଇଁ ଆହୁରି ମଧ୍ୟ ମୁସ୍କିଲ ସାମ୍ନା କରିବାକୁ ପଡ଼ିବ, କାରଣ ସେକେଣ୍ଡ ଇନିଂସରେ ସ୍ପିନ୍ ବଲ୍ ଟର୍ନ ନେବ। ସ୍ପିନ୍ ଖେଳିବା ପାଇଁ ମୁସ୍କିଲରେ ପଡ଼ିପାରନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ। ଭାରତ ପାଇଁ ବଡ଼ ଟାର୍ଗେଟ। ବାରବାଟୀରେ ଇଂଲଣ୍ଡର ଧୂଆଁଧାର ବ୍ୟାଟିଂ। ସଲ୍ଟଙ୍କ କଥା କୁହନ୍ତୁ, ଜୋ ରୁଟ୍ଙ୍କ କଥା କୁହନ୍ତୁ, ଆପଣ ବେନ୍ ଡକେଟଙ୍କ କଥା କୁହନ୍ତୁ କିମ୍ବା ଜୋସ୍ ବଟଲରଙ୍କ କଥା କୁହନ୍ତୁ, ଇଆନ୍ ଲିଭିଙ୍ଗଷ୍ଟୋନଙ୍କ କଥା କୁହନ୍ତୁ, ସମସ୍ତେ ଧୂଆଁଧାର ବ୍ୟାଟିଂ କରିଛନ୍ତି ଏବଂ ରୋହିତ ବାହିନୀଙ୍କ ଆଗରେ ଇଂଲଣ୍ଡ ବିଜୟ ଲକ୍ଷ୍ୟ 305 ରନ୍ ରଖିଛି। ଭାରତ ଚାହିଁବ ବାରବାଟୀ ବିଜୟ ସହ ସିରିଜରେ କବ୍ଜା ଏବଂ ଇଂଲଣ୍ଡ ଚାହିଁବ ବାରବାଟୀ ବିଜୟ ସହ ବରାବର କରିବ ଏବଂ ପରବର୍ତ୍ତୀ ତୃତୀୟ ୱାନଡେରେ ଫାଇନାଲ ଟକ୍କର ନେବ ଭାରତ ସହ।